ପାରାଦ୍ଵୀପ ପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ଏକ ମିଡ଼ିଆ ସେଲ୍ ଗଠନ କରାଯାଇଛି। ମିଡ଼ିଆ ସେଲ୍କୁ ସୂଚାରୁ ରୂପେ ପରିଚାଳନା ପାଇଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ବାଇଁଙ୍କୁ ମିଡ଼ିଆ ସେଲ୍ ମୁଖ୍ୟ ଭାବରେ ଦାୟିତ୍ୱ ଅର୍ପଣ କରାଯାଇଛି। ପ୍ରଭାସ ପାରାଦ୍ଵୀପରେ ଆହ୍ବାନ କମ୍ବାଇନସ୍ ନାମକ ଏକ ସ୍ବେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ପାରାଦ୍ଵୀପରେ ଲୋକମାନଙ୍କ ପାଇଁ ବିଭିନ୍ନ ଗଠନମୂଳକ କାର୍ଯ୍ୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଶ୍ରମିକମାନଙ୍କର ସମସ୍ୟା, ସେମାନଙ୍କର ନ୍ୟାର୍ଯ୍ୟ ଦାବୀ ଆଉ ସେମାନଙ୍କର ଅଧିକାରକୁ ସେମାନଙ୍କୁ ଦିଆଇବାରେ ପ୍ରାଥମିକତା ଦିଆଯିବା ସହିତ ୟୁନିୟନ ପ୍ରତ୍ୟେକଟି କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ଜଣାଇବା ପାଇଁ ମିଡ଼ିଆ ସେଲ୍ ଅନବରତ କାମ କରିବ ବୋଲି ପ୍ରକାଶ କରିଛନ୍ତି ମିଡ଼ିଆ ସେଲ୍ ମୁଖ୍ୟ ପ୍ରଭାସ ଚନ୍ଦ୍ର ସ୍ବାଇଁ। Bureau report, Odisha Now.
ମୁଁ ନୃସିଂହ ପ୍ରସାଦ ଶତପଥୀ, ଜେନେରାଲ ସେକ୍ରେଟାରୀ, ପାରାଦ୍ଵୀପ ପୋର୍ଟ ୱାର୍କର୍ସ ୟୁନିୟନ ଏବଂ ସେକ୍ରେଟାରୀ, ପାରାଦ୍ଵୀପ ଡକ୍ ଆଣ୍ଡ ଟ୍ରାନ୍ସପୋର୍ଟ ମଜଦୁର ୟୁନିୟନ, ପାରାଦ୍ଵୀପ। ଆମେ ଆମ ୟୁନିୟନର ଗୋଟିଏ ମିଡ଼ିଆ ସେଲ୍ ତିଆରି କଲୁ ଏବଂ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ବାଇଁଙ୍କୁ ତା'ର ଦାୟିତ୍ୱ ଦେଲୁ। ମିଡ଼ିଆ ସେଲ୍ କରିବାର ଏହି ଅଭିପ୍ରାୟ ଆମର ଯେ ୟୁନିୟନର ବର୍ଷ ସାରା କାମ ଚାଲିଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନି। ଆମେ କ'ଣ କାମ କରୁଛୁ କ'ଣ ନାହିଁ, ଲୋକଙ୍କର ଭ୍ୟୁ କିଛି ଆମେ ପାଇପାରୁନୁ। ଆମେ କ'ଣ କାମ କଲୁ କ'ଣ ନାହିଁ ଲୋକ ପ୍ରାୟତଃ ଜାଣିପାରୁନାହାନ୍ତି, ସେଇଟା ରହିଯାଉଛି ଇଏରେ। ତେଣୁ ମିଡ଼ିଆ ସେଲ୍ ହେବା ଦ୍ୱାରା ଆମେ ମିଡ଼ିଆ ସାଇ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ୱେବ୍ ମିଡ଼ିଆ ସହିତ ସମ୍ପର୍କରେ ଆସିବୁ ଏବଂ ଯେଉଁଟା ଲୋକଲୋଚନକୁ ଆସିପାରିବ ବା ପବ୍ଲିକର କିଛି ଡିମାଣ୍ଡ କେତେବେଳେ ଅଛି କ'ଣ ଅଛି, ଆମକୁ ପଥ ପ୍ରଦର୍ଶକ ଆମର ହେବ। ଆମେ କ'ଣ କରିବୁ କାମ ଆଗକୁ ବା କ'ଣ କରିଛୁ ସେଇଟା ଲୋକ ଜାଣିବେ ଏବଂ କ'ଣ ଆଗକୁ କରିବୁ ଆମକୁ ବି ସଠିକ୍ ଉପଦେଶ ଆମକୁ ମିଳିବ। ଏତିକି ଆମର ଏ କରିବାର ଏଇଟା ଉଦ୍ଦେଶ୍ୟ।
ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ବାଇଁ। ମୁଁ ପାରାଦ୍ଵୀପ ପୋର୍ଟ ୱାର୍କର୍ସ ୟୁନିୟନର ଏବଂ ପାରାଦ୍ଵୀପ ଡକ୍ ଆଣ୍ଡ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ମୋତେ ଆଜି ମିଡ଼ିଆ ସେଲ୍ର ହେଡ଼୍ ହିସାବରେ ଆପଏଣ୍ଟ କରାଗଲା। ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଯେଉଁ ମିଡ଼ିଆ ସେଲ୍ର ଆଭିମୁଖ୍ୟ ଶ୍ରମିକମାନଙ୍କ ପାଇଁ ଏଇଆ ରହିବ, ଯେଉଁ ବାର୍ତ୍ତାଟା ଶ୍ରମିକମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନଥିଲା, ଯେଉଁମାନଙ୍କର କିଛି ଲୋକ ମିଛ କଥା କହୁଥିଲେ ଯେ ଆମେ ଶ୍ରମିକମାନଙ୍କ ପାଇଁ ଏଇଆ କରିଦେଇଛୁ, ସେଇଆ କରିଦେଇଛୁ, ଭଲ ମନ୍ଦ ସେସବୁ ଜିନିଷ ଯେଉଁ ଛୋଟ ମୋଟ ଭୁଲ ସେମାନଙ୍କ ପାଖରେ ଯାଇ ପହଞ୍ଚୁଥିଲା, ଯେଉଁମାନେ ସଠିକ୍ ଯେଉଁମାନେ ଖବର ସେମାନଙ୍କ ପାଖରେ ଆମେ ପହଞ୍ଚାଇ ପାରୁନଥିଲୁ, ଯେଉଁଟାକି ମିଡ଼ିଆ ସେଲ୍ ଗଠନ ହେବା ଦ୍ୱାରା ମିଡ଼ିଆ ଶ୍ରମିକମାନଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁଟା କରାଗଲା, ୟୁନିୟନ ତରଫରୁ ଯେଉଁଟା କରାଗଲା, ଯାହା ବର୍ଷ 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 ଧରି କରାଯାଉଛି, ଆପଣମାନଙ୍କର ସହଯୋଗରେ ସେମାନଙ୍କ ପାଖରେ ସେ ବାର୍ତ୍ତାଟା ପହଞ୍ଚିବ। ସେଇଟା ହେଉଛି ପ୍ରଥମ ଆଭିମୁଖ୍ୟ ଆମର, ଯାହାଦ୍ୱାରା କି ସମସ୍ତେ ଆଜିକାଲି ଯୁଗରେ ମୋବାଇଲ, ଟିଭି, ଖବରକାଗଜ ସମସ୍ତେ ଆରି ଉପରେ ନିର୍ଭର କରୁଛନ୍ତି ଆଉ ସେ ଖବରଟାକୁ ମଧ୍ୟ ସତ୍ୟ ଭାବରେ ଗ୍ରହଣ କରୁଛନ୍ତି। ଆପଣ ଏ ମିଡ଼ିଆ ସେଲ୍ ଗଠନ ହେବା ଦ୍ୱାରା ଶ୍ରମିକମାନଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚିଲେ ସେମାନଙ୍କର ଆଗାମୀ ଦିନରେ ଯେଉଁ କାର୍ଯ୍ୟପନ୍ଥା ଥିବ ସେଇଟା ସଠିକ୍ ରୂପରେ ପ୍ରଶାସନିକ ସ୍ତରରେ ହେଉ ବା ସେମାନଙ୍କର ଅଫିସିଆଲ ସ୍ତରରେ ହେଉ, ସେଟାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆମକୁ ସହଯୋଗ କରିବ।
Odisha Now.